ପେପର ଲିକ୍ ମାମଲାରେ ବଡ଼ ଖୁଲାସା ହୋଇଛି। 200ରୁ 300 କୋଟିର ଖେଳ। ଷ୍ଟିଙ୍ଗ୍ ଅପରେସନରେ ଧରାପଡ଼ିଲା ପେପର ଲିକ୍ ମାଫିଆ ବିଜେନ୍ଦର ଗୁପ୍ତାର ସ୍ବୀକାରୋକ୍ତି। ଚଳିତ ବର୍ଷ 700ରୁ ଅଧିକ ପିଲାଙ୍କୁ କରାଯାଇଥିଲା ଟାର୍ଗେଟ। ପ୍ରତି ପିଲାଙ୍କଠାରୁ 30ରୁ 40 ଲକ୍ଷ ଟଙ୍କା ଦେବାକୁ ହୋଇଥିଲା ଡିଲ୍। ସେ ଦୀର୍ଘ 24 ବର୍ଷ ଧରି ପେପର ଲିକ୍ ବିଜନେସରେ ସମ୍ପୃକ୍ତ ଥିଲା। ଏପରିକି ବିହାର ପବ୍ଲିକ ସର୍ଭିସ କମିଶନ ଏବଂ ମଧ୍ୟପ୍ରଦେଶ ପବ୍ଲିକ ସର୍ଭିସ କମିଶନ ମାମଲାରେ ବି ସେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ଗତ ମାର୍ଚ୍ଚରେ ବିଜେନ୍ଦରର ଏକ ଭିଡିଓରୁ ସୂଚନା ମିଳିଥିଲା ନିଟ୍ ୟୁଜି 2024ର ପ୍ରଶ୍ନପତ୍ର ଲିକ୍ ହେବ। ଏହି ଭିଡିଓ ଭାଇରାଲ ବି ହୋଇଥିଲା। ବିହାର ପବ୍ଲିକ ସର୍ଭିସ କମିଶନ ଶିକ୍ଷକ ଚୟନ ପରୀକ୍ଷା ଲିକ୍ ଘଟଣାରେ ଧରାପଡ଼ି ଜେଲରେ ଥିବା ବିଶାଲ ଚୌରାସିଆ ନିଟ୍ ୟୁଜି ସ୍କାମରେ ବି ଜଡ଼ିତ ବୋଲି ବିଜେନ୍ଦର କହିଥିବା ସୂଚନା ମିଳିଛି। କିପରି ପ୍ରଶ୍ନପତ୍ର ପରିବହନ ବେଳେ ପେଟିଗୁଡ଼ିକୁ ଭଙ୍ଗାଯାଇଥିଲା ଏବଂ କଳା ତାଲିକାଭୁକ୍ତ କମ୍ପାନୀଗୁଡ଼ିକୁ ଟେଣ୍ଡର ଦିଆଯାଇଥିଲା, ତାର ସୂଚନା ଦେଇଥିଲା ବିଜେନ୍ଦର। ଷ୍ଟିଙ୍ଗ୍ ଅପରେସନ ବେଳେ ସେ ହାଲୁକା ଭାବେ କହିଥିଲା, ଜେଲ୍ ପରେ ବେଲ୍, ପୁଣି ବେଲ୍ ପରେ ଜେଲ୍ ଚାଲିବ। ସେ କହିଛି ତାର ଫୋନ୍ ନମ୍ବର କାହା ପାଖରେ ନାହିଁ। ସେପଟେ ସଞ୍ଜୀବ କୁମାର ମୁଖିଆ ସମଗ୍ର ପେପର ଲିକ୍ ଘଟଣାର କିଙ୍ଗପିନ୍ ବୋଲି ସୂଚନା ମିଳିଛି। ସିବିଆଇ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି। ବିହାର ଶିକ୍ଷକ ଚୟନ ପରୀକ୍ଷା ପେପର ଲିକ୍ ସମେତ 5ଟି ଲିକ୍ ଘଟଣାରେ ସେ ଥିଲା ମାଷ୍ଟରମାଇଣ୍ଡ। ଏହି ଘଟଣାରେ ସଞ୍ଜୀବର ପୁଅ ଡକ୍ଟର ଶିବ ଓରଫ ବିଟ୍ଟୁ ହୋଇଥିଲା ଗିରଫ। ସଞ୍ଜୀବ ବର୍ତ୍ତମାନ ଏକ ଲୋକାଲ କୋର୍ଟରେ ଆଗୁଆ ଜାମିନ ଆବେଦନ କରିଛି। ପ୍ରାୟ 2 ଦଶନ୍ଧି ଧରି ସେ ଏହି ସ୍କାମରେ ନିୟୋଜିତ ଥିଲା। ସେ ନାଳନ୍ଦାର ଉଦ୍ୟାନ ବିଶ୍ୱବିଦ୍ୟାଳୟରେ ଜଣେ ଟେକ୍ନିକାଲ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରୁଥିଲା। ସେ ଦଶନ୍ଧି ତଳେ ବ୍ଲକସ୍ତରୀୟ ପରୀକ୍ଷା ଲିକ୍ ଘଟଣାରେ ଥରେ ଏବଂ 2016ରେ ଉତ୍ତରାଖଣ୍ଡ ପେପର ଲିକ୍ ଘଟଣାରେ ଗିରଫ ବି ହୋଇଥିଲା।
हमारे एग्जाम के ठीक कुछ दिन पहले हुआ था। हमें इतना टाइम नहीं मिला कि हम बच्चों को दे सकें। हम लोग तब भी कोशिश यही कर रहे थे कि जो हुआ है शायद वो सच है कि नहीं। कभी कभी अफवाहें फैल जाती हैं, कभी कुछ लोग ऐसे ही अफवाह फैला देते हैं कि क्वेश्चन लीक हो गया, एक पैनिक सा हो जाता है। वो गलत सलत नकली पेपर सर्कुलेट कराते हैं और कई तरह के गलत काम करते हैं, जिससे हम लोग विचलित हो गए कि ऐसा बच्चों को विचलित नहीं होना चाहिए।